ଆସିଲାନି ୧୦୮ ଆମ୍ବୁଲାନ୍ସ, ଟ୍ରଲିରେ ବୁହାହେଲେ ଅସୁସ୍ଥ ମହିଳା। ୬ କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ପହଞ୍ଚିଥିଲେ ଡାକ୍ତରଖାନାରେ। ସୂଚନା ମୁତାବିକ, ରସଲପୁର ବ୍ଲକ ପ୍ରଥମ ଖଣ୍ଡି ପଞ୍ଚାୟତ ଦାମୋଦରପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ପତ୍ନୀ ଚଗଲି ମଲ୍ଲିକଙ୍କୁ ଟଲିରେ ବୋହି ନେଉଛନ୍ତି ଡାକ୍ତରଖାନା। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ୬ କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ପହଞ୍ଚିଥିଲେ ଡାକ୍ତରଖାନାରେ।
କେହି ଆସିଲେନି, ଶୁଣିଲେନି।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ସେମିତି ଆମ ଶେଷ ବି କଲା, ହେଲାନି।
ଆମ୍ବୁଲାନ୍ସ ବାଲା କେହି ଗଲେନି?
କହିଲେ ନାହାନ୍ତି କେହି ଗାଡ଼ି।
ଆମ୍ବୁଲାନ୍ସରେ?
ହଁ।
କ'ଣ ହେଇଥିଲା ଆପଣଙ୍କର?
ଜ୍ୱର।
ଯାହାକୁ ଆଣିଥିଲେ ସେ କ'ଣ ହେବେ ଆପଣଙ୍କର? ଯାହାକୁ ଆଣିଥିଲେ ସେ କ'ଣ ହେବେ?
ମୋ ସ୍ତ୍ରୀ ମୋ ସ୍ତ୍ରୀ ହେବ।
ଆପଣ ସ୍ତ୍ରୀ? ତା ନାଁ କ'ଣ?
ଚଗଲି।
ଚଗଲି। କ'ଣ ହେଇଥିଲା କ'ଣ?
ଜ୍ୱର ପା ତାକୁ।
ଜ୍ୱର ହେଇଥିଲା।
ଆପଣ ଆମ୍ବୁଲାନ୍ସ ଯୋଗାଯୋଗ କଲେ, ଆସିଲେନି?
କହିଲେ ମୁଁ ଟଲିରେ ଆଣିଲି, ଗାଡ଼ି ନାହିଁ, ତୁ ଟଲିରେ ନେଇଯା, ମୁଁ ପଛରେ ଯିବି।
କେମିତି ମେଡିକାଲ କେମିତି ନେଇକି ଆସିଲେ?
ବର୍ତ୍ତମାନ କ'ଣ ପରିସ୍ଥିତି କେମିତି ବର୍ତ୍ତମାନ ଅଛି ତାଙ୍କର?
ଟିକେ ଭଲ।
କ'ଣ କହୁଛନ୍ତି?
କଥାବାର୍ତ୍ତା ହେଉଛି।
ଅତ୍ୟଧିକ ଜ୍ୱର ହୋଇଥିବାରୁ ସ୍ୱାମୀ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ମନା କରିଦେଲା, କହିଲେ ଏବେ ଗାଡ଼ି ନାହିଁ। ତେବେ ଅସୁସ୍ଥ ପତ୍ନୀଙ୍କୁ ଗୁରୁତର ଦେଖି ଈଶ୍ୱର ନିଜେ ଟ୍ରଲିରେ ପତ୍ନୀଙ୍କୁ ଶୁଆଇ ଦୀର୍ଘ ୬ କିଲୋମିଟର ବାଟ ରାସ୍ତା ଅତିକ୍ରମ କରି ଧର୍ମଶାଳା ମେଡିକାଲରେ ପହଞ୍ଚିଥିଲେ। ଆଉ ସଙ୍ଗେ ସଙ୍ଗେ ଡାକ୍ତର ଚିକିତ୍ସା କରାଇଥିଲେ। ଧୀରେ ଧୀରେ ସେ ସୁସ୍ଥ ଥିବା କହିଛନ୍ତି।
ମୁଁ ତ ଦେଖିନି ତାଙ୍କୁ ଟ୍ରଲିରେ ଆସିବାର, କିନ୍ତୁ ଆମେ ଯେତେବେଳେ ଯାଇ ପେସେଣ୍ଟକୁ ଆଟେଣ୍ଡ କଲୁ, ପେସେଣ୍ଟ ଟିକେ ହାଇ ଫେବ୍ରାଇଲ୍ ଥିଲା, ଜ୍ୱର ଜୋରେ ଅଛି। ଆଉ ତାପରେ ଆମେ ତାଙ୍କର ଯେତିକି ତାର ଯାହା କରିବା କଥା, ପେସେଣ୍ଟକୁ ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ଦେଲୁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ଗୋଟେ ଟ୍ରଲିରେ ଆସିଥିଲା, 2 ଦିନ ହେଲାଣି ଜ୍ୱର ଅଛି, ତାକୁ 108ରେ ଆସିବା କଥା, କିନ୍ତୁ ସେ ଟ୍ରଲିରେ କୁଆଡ଼େ ଆସିଥିଲା। ଏତିକି ମୋ ପାଖରେ ମୁଁ ଶୁଣିଛି, but I have not seen that.
ଏବେ ପେସେଣ୍ଟର କଣ୍ଡିସନ କେମିତି ଅଛି?
ମେଡ଼ିସିନ ଦେଇଛୁ, ଟେମ୍ପରେଚର ଡାଉନ୍ ହେଲାଣି, ପେସେଣ୍ଟ ଷ୍ଟେବଲ୍ ଟିକେ ହେଲାଣି ଏବେ।
ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।